ମହିଳା ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ। କୁଜଙ୍ଗ ବ୍ଲକ ମଙ୍ଗରାଜପୁର ଗ୍ରାମର ନେତାଜୀ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଜିଲ୍ଲାସ୍ତରୀୟ ଏକ ଦିବସୀୟ ମହିଳା ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ରାଜ୍ୟ ଭଲିବଲ ସଂଘର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ କୋଚ୍ ସଞ୍ଜୟ ଦାସ, ମଙ୍ଗରାଜପୁର ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣିମା ତ୍ରିପାଠୀ, ସମିତି ସଭ୍ୟ ମଦନ ସ୍ୱାଇଁ ଓ ପୂର୍ବତନ ଶିକ୍ଷକ କୁଳମଣି ତରାଇ ପ୍ରମୁଖ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଛଅଟି ଟିମ୍ କଟକ, ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭୁବନେଶ୍ୱର କିଟ୍ ଭାଗ ନେଇଥିଲେ। ପ୍ରଥମ ମ୍ୟାଚ୍ ପାରାଦୀପ ଓ ମଙ୍ଗରାଜପୁର ଟିମ୍ ମଧ୍ୟରେ ହୋଇଥିବା ବେଳେ ପାରାଦୀପକୁ ହରାଇ ମଙ୍ଗରାଜପୁର ଟିମ୍ ବିଜୟୀ ହୋଇଥିଲା ଏବଂ ଶେଷ ପର୍ଯ୍ୟନ୍ତ ଅପରାଜୟ ଦଳ ଭାବେ ସମସ୍ତ ମ୍ୟାଚ୍ ବିଜୟୀ ହୋଇ ଚାମ୍ପିୟନ ହୋଇଛି। ଦଳ 2.0ରେ ଭୁବନେଶ୍ୱର କିଟ୍କୁ ପରାସ୍ତ କରି ଏହି ସଫଳତା ହାସଲ କରିଛି। ଏହି ପ୍ରତିଯୋଗିତାକୁ ପ୍ରଦୀପ୍ତ କୁମାର ପଲେଇ, ପ୍ରଭାକର ପରିଡ଼ା, ଦୁଷ୍ମନ୍ତ ମାଝୀ ପ୍ରମୁଖ ପରିଚାଳନା କରିଥିଲେ। ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଗ୍ରାମାଞ୍ଚଳର ଛାତ୍ରୀମାନଙ୍କୁ ଉତ୍ସାହିତ କରି ବିଭିନ୍ନ ଖେଳରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏହି ପ୍ରୟାସ କରାଯାଉଥିବା ଆୟୋଜକମାନଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।